ଜୟପୁରରେ ଜମି ମାଫିଆଙ୍କ ମନମାନି। ସରକାରୀ ଜମିକୁ କରୁଛନ୍ତି ବେଧଡ଼କ ଅକ୍ତିଆର। ଆଉ ଏହାକୁ ପ୍ଲଟିଂ କରି ବିକ୍ରି କରିଦେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଜୟନଗରରେ ଜଣେ ରିଅଲ ଏଷ୍ଟେଟ୍ ମାଲିକ ଏପରି ସରକାରୀ ଜମି ଅକ୍ତିଆର କରି ପ୍ଲଟିଂ କରୁଥିବା ଅଭିଯୋଗ କରି ତାତିଛନ୍ତି ସ୍ଥାନୀୟ ଲୋକେ। ଜୟପୁରରେ ମାତିଛନ୍ତି ଜମି ମାଫିଆ, ଆଉ ଶୋଇଛି ରାଜସ୍ୱ ବିଭାଗ। ସହର ଭିତରେ ଥିବା ରାଜସ୍ୱ ବିଭାଗର ଅନେକ ଜମି ଉପରେ ଏବେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। କିନ୍ତୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ହୋଇ ବସିଛି ରାଜସ୍ୱ ବିଭାଗ। ଫଳରେ ଏବେ ସହରରେ ତାତିଛନ୍ତି ଲୋକେ। ସହରର ଜୟନଗର ଅଞ୍ଚଳରେ ଜଣେ ରିଅଲ ଏଷ୍ଟେଟ୍ ମାଲିକ ନିଜ ଜମି ସହ ଏପରି ସରକାରୀ ଜମିକୁ ଅକ୍ତିଆର କରି ପ୍ଲଟିଂ କରୁଥିବା ଅଭିଯୋଗ କରିଛନ୍ତି ଏମାନେ। କେବଳ ସେତିକି ନୁହେଁ, ପ୍ଲଟିଂ ହେଉଥିବା ଜମିକୁ ରାସ୍ତା ନଥିବାରୁ ସରକାରୀ ଜମି ଦଖଲ କରି ନିଜ ପ୍ଲଟ୍ ଯାଏଁ ରାସ୍ତା ନିର୍ମାଣ ମଧ୍ୟ କରିଛନ୍ତି। ତେବେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେଉନି ଜୟପୁର ତହସିଲ। ଫଳରେ ବାଧ୍ୟ ହୋଇ ଏହି ରାସ୍ତା ସମେତ ପୁରା ସରକାରୀ ଜମିରେ ବାଉଁଶ ପୋତି ନିଜ ଅକ୍ତିଆରକୁ ନେଇଛନ୍ତି ସ୍ଥାନୀୟ ଭୂମିହୀନ ଲୋକେ। ଅଭିଯୋଗ ଅନୁସାରେ ଜୟପୁର ଟାଉନ୍ ଆର୍ଆଇ ଅଧୀନରେ ଥିବା ପ୍ଲଟ୍ ନମ୍ବର 786ରେ ଜଣେ ରିଅଲ ଏଷ୍ଟେଟ୍ ମାଲିକଙ୍କର କିଛି ଜମି ରହିଛି। ଆଉ ଏହି ପ୍ଲଟ୍ର ଚାରିପଟକୁ ଲାଗି ପ୍ଲଟ୍ ନମ୍ବର 780, 783 ଓ 785 ନମ୍ବର ପ୍ଲଟ୍ ରହିଛି, ଯାହାକି ସରକାରୀ ଜମି। ତେବେ ରିଅଲ ଏଷ୍ଟେଟ୍ ମାଲିକ ଜଣକ ଜମିକୁ ରାସ୍ତା ନଥିବାରୁ ସରକାରୀ ଜମିରେ ରାସ୍ତା କରିବା ସହ କିଛି ସରକାରୀ ଜମିକୁ ନିଜ ପ୍ଲଟ୍ରେ ମିଶାଇ ଦେଇଥିବା ଅଭିଯୋଗ ହୋଇଛି।
ତମ ନାଁ କ'ଣ ମା?
ମୋର ନାଁ କଳାବତୀ।
କୋଉ ଏରିଆ?
ଆମେ ରିଟିଆ ଆଜ୍ଞା।
କ'ଣ ପାଇଁ ଆଜି ଜାଗା ମାନେ ତମେ ଏନକ୍ରୋଚ କରୁଛ? କ'ଣ ହେଇଛି ମା ଜୟନଗରରେ?
ଏଟା ସାନବାଦୀ ଜାଗା ବୋଲି କହିଲେ। ହେଲେ ନିକି ଯୋଉ ସାଙ୍ଗବାର ଅଛି, ସେ ସାଙ୍ଗବାରକୁ ବାନାବାଦୀ ଜାଗା ଦିଆଯାଇଛି। ଆମେ ହିଁ ଭୂମିହୀନ ଲୋକ ଦିଆଯାଉନାହିଁ ଜାଗା। ହେଲେ ସେଟା ପାଇଁ ନିକି ଆମେ ଜାଗାର ଦାବି କରିବା ପାଇଁ ଆସିଛୁ ନାଇଁ କି ଯୋଉ ସାଙ୍ଗରକୁ ଦିଆଯାଇଛି, ସେ ଜାଗା ତାକୁ ଦିଆଗଲେ ଆମକୁ ଦିଆଯାଉ। ଯଦି ତାକୁ ଦିଆଯିବ ନା, ଆମକୁ ବି ଦିଆଯାଉନି। କାହିଁକି ଆମେ ଭୂମିହୀନ ଲୋକ। ଏଠି ଜନ୍ମ କରୁ, ଏଠି ଆମର ବତିସ୍ଥାନ ଘର, ଏଠି ସବୁ କିଛି ଅଛି ସିନା, ଆମେ କାହିଁକି ଭଡ଼ା ଘର ଥାଉଛୁ? ଆମକୁ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେଟା ପାଇଁ ତାକୁ ଜାଗା ଦିଆଯାଉ ନାହିଁ। ଯଦି ତାକୁ ଜାଗା ଦିଆଯିବ, ଆମକୁ ବି ଜାଗା ଦିଆଯିବ।
ସବୁ ସେଇଟା ପାଇଁ ଜାଗା ବାନ୍ଧିଛ କି?
ସବୁ ପାଇଁ ଆମେ ଜାଗା, ଯେତିକି ଲୋକ ଘର ନାହିଁ, କୁଡ଼ିଆ ନାହିଁ, ସବୁ ଭଡ଼ା ଘର ଥାଉଛୁ, ସମସ୍ତେ ଆସିନା ଧରୁଛୁ ଏଟା।
ଆଉ ତାର ଜାଗା ନହେଲେ ତମେ ଜାଗା ଛାଡ଼ିବନି?
ନାଇଁ, ଛାଡ଼ବୁ ନାହିଁ। କାହିଁକି ଛାଡ଼ବୁ? ଆମକୁ ତ ଭୂମିହୀନ ଲୋକ, ଆମେ କାହିଁକି ଜାଗା ଛାଡ଼ବୁ? ତାର ସେ ଏଡ଼େ ବଡ଼ କୋଟିପତି ଲୋକ ଆସିକିନା ଏଠି ମାଟି ବସିଲେ ଆମେ ନଇବା ଲୋକ କୋଉଠି ଯିବୁ ଆଜ୍ଞା? ସରକାର ବି ତାକୁ ଆଖି ଅଛି ଦେଖିବା ପାଇଁ, ଆମକୁ ଆଖି ନାହିଁ? ଆମକୁ ବି ଆଖି ଟିକେ ଦେଖିବାର ଅଛି। ଗରିବ ଲୋକକୁ ସାହାଯ୍ୟ କଲେ ଭଗବାନ ତାକୁ ସାହାଯ୍ୟ କରିବ, ସରକାରକୁ ବି। ହେଲେ ଏମିତି ସରକାର କାହିଁକି ଯେ ପଇସା ଦେବେ ତାଙ୍କୁ, ତାକୁ ଆଗ ଦେଖିବେ। ହେଲେ ଆମକୁ ଭୂମିହୀନ ଲୋକ ଏ ଗୋଟେ ସିଟି ବି ଯାଇଥିଲୁ ଆମେ ପାଇକ ସାହି ଉପରେ, ସେ ତ ମେଘମାଟ ପଟରେ ସିଟି ଆଇଲେ, ଏ ଉଠ ଉଠ, ଡଜର ଗୁଟା ଆଣିକିନା ଆମକୁ ଚେପାଇବା ବସିଲେ। ହେଲେ ତାଇରୁ ଆମେ ସ୍କୁଲ ହଉ, ସରକାର ଜାଗା ଆମକୁ କୋଉଠି ହେଲେ ବିଚାରିକିନା ଦେବେ ଆମକୁ ସରକାର ବୋଲି କହୁଛୁ। ଆମକୁ ସରକାର ବିଚାରୁନାହାନ୍ତି, ଆମକୁ ଦେଉନାହାନ୍ତି। ସେଟା ପାଇଁ ଆମେ ଏଇଠି ଦାବି କରିବୁ, ସେ ଲୋକକୁ କାହିଁକି ଜାଗା ଦିଆଯିବ, ଆମକୁ କାହିଁକି ଜାଗା ଦିଆଯିବ ନାହିଁ? ସେଟା ପାଇଁ ଆମେ ଦାବି କରୁଛୁ ଆମକୁ ଯେ
ସେପଟେ ଏନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜବରଦଖଲକାରୀଙ୍କ ନାଁରେ ଜବରଦଖଲ ମାମଲା ରୁଜୁ କରାଯାଇଥିବା ଅଫ୍ କ୍ୟାମେରାରେ କହିଛନ୍ତି ଜୟପୁର ତହସିଲଦାର। ତେବେ ଜମି ମାଫିଆ ଜବରଦଖଲ କରୁଥିବା ବେଳେ ଜୟପୁର ତହସିଲ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିବାରୁ ତହସିଲଦାର ମ୍ୟାଡମ୍ କ୍ୟାମେରା ସାମ୍ନାରେ ଆଉ ମୁହଁ ଖୋଲି ନଥିଲେ। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି ଜୟପୁର ପୌରପାଳିକା। ସହର ଭିତରେ ବିନା ଅନୁମତିରେ ରିଅଲ ଏଷ୍ଟେଟ୍ ମାଲିକ ଜଣକ ପ୍ଲଟିଂ କରିଛନ୍ତି। ତେଣୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଆସିଲେ ଏହାକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ। ତେଣୁ ଏପରି ବେଆଇନ ପ୍ଲଟ୍ କିଏ ନ କିଣନ୍ତୁ ବୋଲି ସହରବାସୀଙ୍କୁ ସେ ଅପିଲ ମଧ୍ୟ କରିଛନ୍ତି। ସେହିପରି ଯୁବ ସଂଗଠନର ଆବାହକ ରବୀନ୍ଦ୍ର ମହାପାତ୍ର କହିଛନ୍ତି, ଗରିବ ଲୋକଙ୍କୁ ପ୍ରଶାସନ ଜମି ଯୋଗାଇ ପାରୁନି, କିନ୍ତୁ ଜମି ମାଫିଆଙ୍କୁ ସବୁ ସୁବିଧା ଯୋଗାଇ ଦେଉଛି। ତେଣୁ ସରକାରୀ ଜମିରୁ ଜବରଦଖଲ ହଟିବା ଯାଏଁ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ଆପଣ ପରିଚୟଟା? ଆଜ୍ଞା, ଆପଣଙ୍କ ନାଁଟା?
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
କ'ଣ ପାଇଁ ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ ହେଇଛି ଆଜି?
ଆଜି ଆନ୍ଦୋଳନ କରିବାର ମୁଖ୍ୟ ଅଭିପ୍ରାୟ, ଜୟପୁର ସହରର ଅଧିକାଂଶ ଜାଗା ଭୂମାଫିଆ, ପ୍ରଶାସନ ଏବଂ ରାଜନେତା ମିଳିତ ଚକ୍ରାନ୍ତରେ କୋଟି କୋଟି ଟଙ୍କାର ସରକାରୀ ଜାଗା ଜାଲିଆତି ହେଉଛି, ବିକ୍ରି କରାହେଉଛି। ଆମେ ଦାବି କରୁଛୁ, ଯେଉଁ ଗରିବ ଲୋକଙ୍କର ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅଛି କି ଜାଗା ସରକାର, ଓଡ଼ିଶା ସରକାରଙ୍କର ଜାଗା ମିଶନ ଯେଉଁ ଯୋଜନା ଅଛି, ସେ ଯୋଜନା ଆଧାରରେ 45 ସ୍କୋୟାର ମିଟର ଜାଗା ଗୋଟେ ଗରିବ ଲୋକ ପାଇବାର ଅଧିକାର ଅଛି, ଯେଉଁ ଲ୍ୟାଣ୍ଡଲେସ୍ ଲୋକ। ଯେଉଁ ଯେତେବେଳେ କି ସେମାନେ ଗୋଟେ କିଏ ଗୋଟେ କେଉଁଠି ଆଜ୍ଞା ଗୋଟେ ଘର ଗୋଟେ କରିଛି, ଗୋଟେ ଛୋଟ କୁଡ଼ିଆ କରୁଛି ମୁଣ୍ଡ ଗୁଞ୍ଜିବା ପାଇଁ, ପ୍ରଶାସନ, ଜୟପୁର ମ୍ୟୁନିସିପାଲିଟି, ଜୟପୁର ତହସିଲ ଅଫିସ ସେମାନଙ୍କୁ ଏନକ୍ରୋଚମେଣ୍ଟ ହଟାଇବା ନାମରେ ସେମାନଙ୍କ ଉପରେ ବୁଲଡୋଜର ଲଗାଉଛି, ତାଙ୍କର ଘର ଭାଙ୍ଗି ଦେଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତାରଣା ଦେଉଛି। କିନ୍ତୁ ଦେଖନ୍ତୁ, ଏଠି କୋଟି କୋଟି ଟଙ୍କାର ବେପାର କରିବା ପାଇଁ ଆସିଛନ୍ତି ଗୋଟେ ରିଅଲ ଏଷ୍ଟେଟ୍ ଏଜେନ୍ସି। ସିଏ ସରକାରଙ୍କର ଏଇ ଯେଉଁ ଜାଗାଟା ହେଉଛି 783, 785 plot number, ପାଖାପାଖି 2 ଏକର 25 ସେଣ୍ଟ ଜାଗା ଅଛି। 2 ଏକର 25 ସେଣ୍ଟ ମାନେ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। 30 କୋଟି ଟଙ୍କାର ଜାଗା, ସରକାରୀ ଜାଗା ଗୋଟେ ରିଅଲ ଏଷ୍ଟେଟ୍ ଏଜେନ୍ସି ମାଡ଼ି ବସିଛି, ଅଥଚ ପ୍ରଶାସନ କୌଣସି ତା ଉପରେ ପଦକ୍ଷେପ ନେଉନାହିଁ।
ତ ଆମେ ଦାବି କରୁଛୁ, ଯଦି ପ୍ରଶାସନ ଭୂମାଫିଆମାନଙ୍କ ପାଇଁ ଏତେ ଦରଦ ରହିଛି, ସେମାନଙ୍କୁ କୋଟି କୋଟି ଟଙ୍କାର ସରକାରୀ ଜାଗା ଫ୍ରି ଅଫ୍ କଷ୍ଟରେ ଦେଇଦେଉଛି, ତ ଗରିବ ଲୋକଙ୍କୁ ମଧ୍ୟ ତାଙ୍କର ଯେଉଁ ହକ୍ ରହିଛି, ଗୋଟେ ସେଣ୍ଟ ଜାଗା, 45 ସ୍କୋୟାର ମିଟର ଜାଗା।
ଜମିକି ମଧ୍ୟ ଜବରଦଖଲ ହେଇଛନ୍ତି ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କିଛି ଲୋକ ମଧ୍ୟ ବଳକା ବସ୍ତିକୁ ବର୍ତ୍ତମାନ ମାଡ଼ି ବସିଛନ୍ତି, କିଏ ବାଉଁଶ, କିଏ ଦଉଡ଼ି ଲଗାଉଛି। କ'ଣ ଘଟଣା କ'ଣ?
ଆକ୍ଚୁଆଲି ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଜାଣିବା ପାଇଁ ପାଇଲୁ ଯେ ସେଇଠି ପ୍ରାଇଭେଟ୍ ଲୋକ କିଛି ପ୍ଲଟିଂ କରୁଛନ୍ତି ବୋଲି। କିନ୍ତୁ ଆମେ ଯାହା ଇନକ୍ୱାରି କରିକି ଆମେ ଯାହା ପାଇଛୁ, ଗୋଟେ ଏକର ଜାଗା ତାଙ୍କର ନିଜର ଅଛି, କିନ୍ତୁ ସେ ଏ ଜାଗାକୁ ଯିବା ପାଇଁ ଏପ୍ରୋଚରେ ତାଙ୍କ ପାଇଁ ରାସ୍ତା କିଛି ନାହିଁ। ସେ ଜୋର ଜବରଦସ୍ତି ସେ ଜାଗାକୁ ଇଏ କରିକରି କରିଛନ୍ତି, ଯେଉଁ ଜିନିଷ ବହୁତ ଖରାପ ଜିନିଷ। ଆମେ ଆମର ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ତାଙ୍କ ପାଖରେ ଆମ ଟାଉନ୍ ମ୍ୟୁନିସିପାଲିଟିରେ ହେଇନି। ସେଇଟା ଆମେ ଭଲ ଭାବରେ ଜାଣିଛୁ ଯେ ତାଙ୍କର ମ୍ୟୁନିସିପାଲିଟି ଆପ୍ରୁଭାଲ୍ ହେଇନି। ଏଇଟା ଆମକୁ କିଛି ଇନଫର୍ମେସନ୍ ଆ ବିଷୟରେ ନାହିଁ। ଆମେ ଅବଗତ କରେଇଛୁ ଆମର ତହସିଲଦାରଙ୍କୁ ଆ ବିଷୟରେ, ସବ୍ କଲେକ୍ଟରକୁ ଅବଗତ କରେଇଛୁ। ସେମାନେ ତାଙ୍କ ହିସାବରେ କ'ଣ ଷ୍ଟେପ୍ ନେବେ, ଯଦି ସେମାନେ ଇନଷ୍ଟ୍ରକ୍ସନ୍ ମ୍ୟୁନିସିପାଲିଟିକୁ ଦେଉଛନ୍ତି, ତାହେଲେ ଆମେ ସେଇ ଅନୁସାରେ ଆମେ ଆକ୍ସନ୍ ନେବା ପାଇଁ ତତ୍ପର ଅଛୁ। ଆଚ୍ଛା, ଜଣେ ଯଦି ଭୁଲ କଲା, ଯଦି କିଏ ଇନଷ୍ଟିଗେଟ୍ କରୁଛି ଯେ ଆଉ ବାକି ଲୋକମାନଙ୍କୁ ଯଦି କରିବା ପାଇଁ, ସେଇଟା ବି ସବୁଠୁ ବଡ଼ ଭୁଲ ଜିନିଷଟା। ଜଣେ ଯଦି ଭୁଲ କଲା, ତାକୁ ଆମେ ସୁଧରାଇବା, ନା କି ସେ ଭୁଲ କଲା ବୋଲି ମୁଁ ଭୁଲ କରିବାଟା, ଏଇଟା ଗୋଟେ ବହୁତ ଖରାପ ଜିନିଷ ହେଉଛି। ଆମେ ମେଣ୍ଟାଲି ପ୍ରିପେୟାର ଅଛୁ ମ୍ୟୁନିସିପାଲିଟି। ଯଦି ଆମକୁ ତହସିଲଦାର କିମ୍ବା ସବ୍ କଲେକ୍ଟର ଯଦି ଇନଷ୍ଟ୍ରକ୍ସନ୍ ଦିଅନ୍ତି ତା ଏଗେନଷ୍ଟରେ, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟା, ମାନେ ରେଭିନ୍ୟୁ ଲ୍ୟାଣ୍ଡ, ମ୍ୟୁନିସିପାଲିଟି ଲ୍ୟାଣ୍ଡ ନାହିଁ, ଆମେ ତୁରନ୍ତ ଆକ୍ସନ୍ ନେବା ପାଇଁ ପ୍ରିପେୟାର ଅଛୁ।
ସାର୍, ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ପ୍ଲଟିଂ ବର୍ତ୍ତମାନ ଟାଉନ୍ ପ୍ଲାନିଂରେ ବର୍ତ୍ତମାନ ସାମିଲ ହେଇନି, କିନ୍ତୁ ସେ ଯେଉଁ ରାସ୍ତା ବର୍ତ୍ତମାନ ପ୍ଲଟ୍କୁ ସଂଯୋଗ ହେଇଛି, ସେଇଟା ସାର୍ ସେ ପୌରପାଳିକା ତରଫରୁ କରାଯାଇଛି ବୋଲି ମଧ୍ୟ
ନା, ମିଛ କଥା। ପୌରପାଳିକା ଆ ଭିତରେ 1% ବି ଇନଭଲ୍ଭ ନାହିଁ। ନା ଟାଉନ୍ ପ୍ଲାନିଂ ଆପ୍ରୁଭାଲରେ ଇନଭଲ୍ଭ ଅଛି, ନା ତାକୁ ରାସ୍ତା ଦେବାର ଇନଭଲ୍ଭ ଅଛି। ଯେହେତୁ ଆମ ରାସ୍ତା ହିଁ ନାହିଁ, ଆମ ଜାଗା ହିଁ ନାହିଁ, ସେଇଟା ମ୍ୟୁନିସିପାଲିଟିର ଜାଗା ନାହିଁ, ତାହେଲେ ଆମେ ଦେବୁ କେମିତି? ଯଦି କିଏ କହୁଛନ୍ତି, ତାହେଲେ ମିଛ କହୁଛନ୍ତି, ମାନେ ବିଭ୍ରାନ୍ତ ଫੈଲେଇବା ପାଇଁ କହୁଛନ୍ତି। ଆମର ତା ମ୍ୟୁନିସିପାଲିଟିରେ ତାର ରୋଲ୍ କିଛି ନାହିଁ।
ତହସିଲ ଏବଂ ସବ୍ କଲେକ୍ଟରଙ୍କ ରିପୋର୍ଟ ଆସିଲା ପରେ ମ୍ୟୁନିସିପାଲିଟି
ନିଶ୍ଚୟ, ତହସିଲ ଆଉ ସବ୍ କଲେକ୍ଟର ଯଦି ରିପୋର୍ଟ ଦେବେ କିମ୍ବା ଆମକୁ ଭେକେଟ୍ କରିବା ପାଇଁ କହିବେ, ଆମେ ତ ପ୍ରିପେୟାର ହେଇକରି ଅଛୁ। ଜୟପୁର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଯେଉଁ ଜାଗାରେ ଯଦି ତହସିଲଦାର କହୁଛନ୍ତି ଯେ ଭେକେଟ୍ କରିବା ପାଇଁ, ଆମେ ସବୁ ଜାଗାରେ ତତ୍ପର ହେଇକରି ଆମେ ଭେକେଟ୍ କରୁଛୁ ଆଉ କରିବୁ।
ଜୟପୁର ସହରରେ ଜମି ମାଫିଆମାନେ ବେଧଡ଼କ ସରକାରୀ ଜମି ଅକ୍ତିଆର କରି ରାସ୍ତା ଓ ପ୍ଲଟିଂ କରୁଛନ୍ତି। ଅଥଚ ରାଜସ୍ୱ ବିଭାଗ ପାଖରେ କିଭଳି ଖବର ନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।